ଜଜମେଣ୍ଟ କପି ଦେଖାହେଇନି। କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମିଡ଼ି ଅଛି ତାର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ।
ବିକଳ୍ପ ନିହାତି ଭାବେ ଅଛି, ଆପେକ୍ସ କୋର୍ଟ ନିହାତି ଯିବେ ଏବଂ ସର୍ବୋଚ୍ଚ ନ୍ୟାୟାଳୟ।
ମୁଁ ଆଲୋଚନା କରିନାହିଁ ବର୍ତ୍ତମାନ ଯାଏଁ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ ହେବ।
ତୁମେ ଆଉ
ହଁ, ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି। ଆଇନ ଉପରେ ବହୁତ ବିଶ୍ୱାସ ଅଛି ଏବଂ ତାକୁ ନଜର ରଖି କିପରି ଭାବରେ କାର୍ଯ୍ୟକ୍ରମ ହୋଇପାରିବ, କ'ଣ ପଦକ୍ଷେପ ନେଲେ ଠିକ୍ ହେବ, ତାକୁ ନେବୁ ଆମେ।
ହାଇକୋର୍ଟର ଯୋଉ କଥାକୁ ଚ୍ୟାଲେଞ୍ଜ କରିବେ ସୁପ୍ରିମକୋର୍ଟ?
ଦେଖନ୍ତୁ, ଚ୍ୟାଲେଞ୍ଜ କଥା ପଡ଼ିନାହିଁ। ଆଇନରେ କ'ଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ଗ୍ରହଣ ଯିବ। ଓକିଲଙ୍କ ପରାମର୍ଶ ନେଲା ପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ନିର୍ବାଚନ ଠିକ ପୂର୍ବରୁ ଗୋଟେ ଏମିତି ଆସିବାଟା, ଆଉ ଭାବୁନାହାନ୍ତି ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ଏଇଟା ଆଲୋଚନା ବାହାରେ?
ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ କହିଲି, ମୁଁ ଆଇନକୁ ସମ୍ମାନ ଜଣାଉଛି, ହାଇକୋର୍ଟ ରାୟକୁ ସମ୍ମାନ ଜଣାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ପରାମର୍ଶ ନେଇ କରିବି।